ରାଜନୈତିକ ଚର୍ଚ୍ଚା, ହାଟ ଛକରେ ଆଲୋଚନା। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଜମିଲାଣି ନିର୍ବାଚନ ମାହୋଲ। ରାଜନୈତିକ ଉଷ୍ମତା ଗ୍ରୀଷ୍ମର ଉଷ୍ମତାକୁ ବଳି ଯାଉଛି। ଭୁବନେଶ୍ୱର ୱାର୍ଡ ନମ୍ବର 23ରେ ଆମେ ଅଛୁ, ଘାଟିକିଆରେ, ଯେଉଁଠି ଏକ ଛକରେ ଆମେ ବସିଛୁ, ଯେଉଁଠି ଅନେକ ଯୁବପିଢି ବସିଛନ୍ତି, ଖଟି କରୁଛନ୍ତି। ସେ ଖଟିରେ ଆମେ ଆଲୋଚନା କରିବା ପ୍ରକୃତରେ ନିର୍ବାଚନୀ ମୁଦ୍ଦା କଣ, ପ୍ରଚାରର ଜୋର କେବେ କେତେ ହେଲାଣି, ସେ ଆଲୋଚନା। ପ୍ରଥମେ ଆମ ସହିତ ଅଛନ୍ତି ଭାଇ, ସମସ୍ତେ ପ୍ରାୟ ଧଳା, ମତେ ଲାଗୁଛି ସବୁ ରାଜନୈତିକ ଦଳ ସହିତ ଆପଣ ଜଡ଼ିତ। ପ୍ରକୃତରେ ଆଉ ହାତ କେଇଟା ଦିନ ରହିଲା ନିର୍ବାଚନକୁ, ସାଧାରଣ ନିର୍ବାଚନକୁ, ଏକାମ୍ର ନିର୍ବାଚନ ମଣ୍ଡଳୀରେ ପ୍ରସଙ୍ଗ କଣ? ଆପଣ ଯେହେତୁ ଯୁବ ଭୋଟର, କଣ ମୁଦ୍ଦା ଆପଣଙ୍କ ଅଞ୍ଚଳରେ ରହିଛି? ବିକାଶ ହୋଇଛି ନା ବିକଳ ହୋଇଛି?
ବିକାଶ ବି ହେଇଛି, ବିକଳ୍ପ ବି ରହିଛି। ବର୍ତ୍ତମାନ ଏଠି ବିଜେପି ବର୍ତ୍ତମାନ ଉଡ଼ିକି ପୁରା ଆଉଛି 100 100, ଏଥିରେ କିଛି ଭାବିବାର ନାହିଁ। ଚାରିଆଡ଼େ ଯାକ ମୋଦି ଲହର, ମୋଦି ହିଁ ଏଠି କେବଳ। ଯୁଆଡ଼େ ଦେଖିବେ ବର୍ତ୍ତମାନ ଓଡ଼ିଶା ଯାକ ବିଜେପି ପଦ୍ମମୟ ବର୍ତ୍ତମାନ ହେଇଗଲା। ପରିବର୍ତ୍ତନ ବର୍ତ୍ତମାନ ସମସ୍ତେ ଚାହିଁଲେଣି। 24 ବର୍ଷ ସରକାର ପରେ ବିକଳ୍ପ ସମସ୍ତେ ଏବେ ଚାହୁଁଛନ୍ତି। ତେଣୁକରି ଆପଣ 4 ତାରିଖକୁ ଅପେକ୍ଷା କରନ୍ତୁ।
ବିଲକୁଲ ଶୁଣୁଥିଲେ ପୁରା ଦମ୍ଭୋକ୍ତି। ଆପଣ ତ ଦେଖୁଥିବେ ଏଠି ତିନି ତିନି ଥର ବିଜେଡି ବିଧାୟକ ହେଲେଣି, ମନ୍ତ୍ରୀ ମଧ୍ୟ ଅଛନ୍ତି ଆପଣଙ୍କ ଅଞ୍ଚଳରେ। କଣ ଆପଣଙ୍କ ମନ ଭିତରେ କଣ, କେମିତି ବ୍ୟକ୍ତିକୁ ନିର୍ବାଚନ ମଇଦାନରେ ଜିତାଇବେ? ବ୍ୟକ୍ତି ଦେଖିଦେବେ ନା ଦଳ ଦେଖି ନିର୍ବାଚନ?
ବ୍ୟକ୍ତି ଦେଖିକି ଦବା।
କେମିତି ବ୍ୟକ୍ତି ହେବା ଦରକାର?
ନିହାତି ବ୍ୟକ୍ତି ଗୋଟେ ଭଲ ମଣିଷଟା ହେଇଥିବ, ଯେମିତି ଆମ ଆଖପାଖ ଅଞ୍ଚଳର ଅସୁବିଧାକୁ ବୁଝିପାରୁଥିବ, ସେମିତି ଗୋଟେ ବ୍ୟକ୍ତି ଦେଖିକି ଦବା। ନିଶ୍ଚିତ ପରିବର୍ତ୍ତନ ହବ। 25 ବର୍ଷ ହେଲାଣି ଗୋଟିଏ ଲୋକ ଦେଖୁଛେ, ସେଇଭଳି ଏ ବର୍ଷ ପରିବର୍ତ୍ତନ ପୁରା।
ତ ଆମ ନିର୍ବାଚନ ମଣ୍ଡଳୀ ଆମେ ଦଳଗତ ଦେଖିବୁ, ବ୍ୟକ୍ତିଗତ ବି ଦେଖିବୁ। ବ୍ୟକ୍ତିଗତ ଭାବେ ନିଶ୍ଚିତ ଭାବେ ଏଇଥିପାଇଁ ଦେଖିବୁ କି ଏମିତି ଗୋଟେ ନେତା ହଉ, ଯୋଉ ନେତା ପାଖକୁ ସର୍ବସାଧାରଣ ସମସ୍ତ ଜନତା ନିଜର କୌଣସି ଏକ ବ୍ୟକ୍ତିଗତ ଅସୁବିଧା ହଉ, ଯାହା ବି ରହୁ, ସିଧାସଳଖ ଯାଇ ଯୋଗାଯୋଗ କରିପାରିବେ, କଥା ହେଇପାରିବ, ନିଜ ଅଭିଯୋଗ ଦେଇପାରିବ, ନିଜ ନେତା ପାଖେ ନିଜର ଯାହାର ଅସୁବିଧା ଅଛି ସେ ଡାଇରେକ୍ଟ କହିପାରିବ। ଏମିତି ନୁହଁ ଯେ କୌଣସି ଭାୟା ମିଡିଆ ଦେଇକି ଯିବ।
ନିଶ୍ଚିନ୍ତ ଆମ ଗାଁ ସମସ୍ୟା ଯିଏ ଶୁଣିବ ତାକୁ ହିଁ ଭୋଟ ଦବୁ, କାରଣ ସମସ୍ୟା ବହୁତ ଅଛି, କିନ୍ତୁ ସମସ୍ୟାକୁ ସମାଧାନ କରିବା ପାଇଁ ଲୋକ ନାହାନ୍ତି।
କଣ କଣ ସମସ୍ୟା ଆପଣଙ୍କ ଗାଁରେ ବିଶେଷ?
ଗାଁରେ ବହୁତ କିଛି ସମସ୍ୟା ଅଛି ଆମର। ରାସ୍ତାଘାଟ ଏମିତି ଯେ ବର୍ଷାରେ ପାଣି ଜମୁଛି, ବହୁତ ସମସ୍ୟା ଅଛି। କହିବା ମାନେ କଣ କହିବୁ, ସମସ୍ୟା ଏତେ ଅଛି।
ଜଣେ ଯୁବ ଭୋଟର ମନ ଭିତରେ କେତେ ଉତ୍ସାହ ଅଛି? ପ୍ରଥମ ଥର ମତଦାନ କେନ୍ଦ୍ରକୁ ଯିବେ, ମତ ସାବ୍ୟସ୍ତ କରିବେ, ଯୋଉଥିରେ ଭାରତ ଗଣତନ୍ତ୍ର ମଜବୁତ ହେବ।
ପ୍ରଥମ ତ ଆମେ ଦେଶର ନାଗରିକ ମାନେ ଭୋଟର ବି ଆମକୁ ଆମର ଚୟନ ସତ୍ତ୍ୱେ ହିଁ ନେତା ଜଣେ ଆସିପାରିବ। ସେ ସତ୍ତ୍ୱେ ଆମେ ଆମର କେମିତି ପ୍ରଥମ ଭୋଟଟି ଜଣେ ନିର୍ଦ୍ଦିଷ୍ଟ ଭଲ ଲୋକକୁ ଟିକେ ଯିବ, ତାହା ଆମେ ନିର୍ଣ୍ଣୟ କରିବା।
ଏକାମ୍ର କ୍ଷେତ୍ରରେ ସବୁ ପ୍ରାର୍ଥୀ ଲିଙ୍ଗରାଜ ମନ୍ଦିରରେ ପ୍ରଥମେ ଦର୍ଶନ କଲେ, ତାପରେ ନାମାଙ୍କନ ପତ୍ର ଦାଖଲ କଲେ, ତାପରେ ପ୍ରଚାର ଆରମ୍ଭ କଲେ। କିନ୍ତୁ ସେହି ଏକାମ୍ର କ୍ଷେତ୍ରର ଏକାମ୍ରବାସୀଙ୍କ କଣ ସମସ୍ୟା ରହିଛି, କେତେ ସେମାନଙ୍କର ବିକାଶ ହେଇଛି, ସେ ନେଇ ଆଲୋଚନା କରିବା। କିନ୍ତୁ ପ୍ରଥମେ ସେଇ ଏକାମ୍ର କ୍ଷେତ୍ରର ଏକାମ୍ରେଶ୍ୱରଙ୍କର, ଯିଏ ଲିଙ୍ଗରାଜ ମହାପ୍ରଭୁଙ୍କ ସେବାୟତ, ସେମାନଙ୍କର କଣ ସମସ୍ୟା ରହିଛି, ସେମାନେ ପ୍ରକୃତରେ ସେମାନଙ୍କୁ ସବୁ ସୁବିଧା ମିଳୁଛି?
ସେମିତି ବିକାଶ ଯେମିତି ଜଗନ୍ନାଥପୁରରେ ଆପଣ ସବୁ ଦେଖନ୍ତୁ, ସବୁ ସେବାୟତ ମାନେ ଯେମିତି ସୁବିଧା ସୁଯୋଗ ରହୁଛି, ତାଙ୍କ ପିଲାମାନଙ୍କୁ ଇନ୍ସୁରାନ୍ସ ମିଳୁଛି, ତାଙ୍କ ପାଉଣା ପ୍ରାପ୍ୟ ଠିକ୍ ଟାଇମ୍ ରହୁଛି, ନୀତି ଠିକ୍ ଟାଇମ୍ ରହୁଛି, କୋଉ ଟାଇମ୍ରେ କୌଣସି ବିଶୃଙ୍ଖଳା ସୃଷ୍ଟି ହଉନି। ବର୍ତ୍ତମାନ ସୁଦ୍ଧା ଲିଙ୍ଗରାଜ ମନ୍ଦିର ସେମିତି କିଛି ସ୍ୱତନ୍ତ୍ର ଆକ୍ଟ ତିଆରି ହେଇପାରୁନି ନା କିଛି ହେଇପାରୁନି। ତାପରେ ସତ୍ତ୍ୱେ ବି ମାନେ ଏଠି କୌଣସି ପ୍ରକାର ସୁବିଧା ନାହିଁ।
ପେଟ ପାଟଣା ପାଇଁ କଣ କରିବେ? ପୂଜା କରି ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ସେଥିରେ ଗୁଜୁରାଣ ଆପଣଙ୍କର ମେଣ୍ଟୁଛି?
ସେଥିରେ ଯାହା କିଛି ଫଳପୁଷ୍ପ ମିଳୁଛି ତାକୁ ନେଇକି ଆମେ ଚଳୁଛୁ, କିନ୍ତୁ ତା ହଉନି। କିନ୍ତୁ ସ୍ୱତନ୍ତ୍ର ଆକ୍ଟ ଆଇନ ଲାଗୁ ହେଲେ ଏଥିରେ ସେବାୟତ ଦ୍ୱାରା ବହୁତ ବେନିଫିଟ ହେବେ। ସେବାୟତ ପିଲାମାନଙ୍କୁ ସୁଯୋଗ ମିଳିବ, ଭଲ ସ୍କୁଲରେ ପାଠ ପଢିବ, ସ୍କୁଲ ମିଳିବ, ସରକାରଙ୍କ ତରଫରୁ ସବୁ ବିଭିନ୍ନ ମାନେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇପାରିବ, ଇନ୍ସୁରାନ୍ସ ମିଳିପାରିବ ତାଙ୍କ ପିଲାମାନଙ୍କୁ। କିନ୍ତୁ ପୁରୀରେ ଯେତିକି ସୁବିଧା ମିଳୁଛି, କିନ୍ତୁ ଆମକୁ ଏଠି ଟୋଟାଲ କିଛି କୌଣସି ପ୍ରକାର ସୁବିଧା ନାହିଁ, କିଛି ନାହିଁ।
ମନ୍ଦିର ମାଳିନୀ ଭୁବନେଶ୍ୱର ଏଇଟା, ଆଉ ଲିଙ୍ଗରାଜ ମନ୍ଦିର ପ୍ରମୁଖ ମନ୍ଦିର, ୟାକୁ ନେଇକି ଭୁବନେଶ୍ୱର। ଯଦି ୟାକୁ କିଏ ନ ଦେଖିବ, ଯଦି ୟାକୁ ୟାର ଚତୁଃପାର୍ଶ୍ୱ ଯଦି ସଫା ନ ହବ, ତାହେଲେ ନିଶ୍ଚିନ୍ତ ଗୋଟେ ଦେଖନ୍ତୁ, ଆମେ ସନାତନ ଧର୍ମୀ, ଆମେ ନିଶ୍ଚିନ୍ତ ଭଗବାନଙ୍କ ଆଶ୍ରୟରେ ରହିବା।
24 ମହାସଂଗ୍ରାମ ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ପହଞ୍ଚିଛୁ ଧଉଳି ନୂଆଗାଁରେ, ଯାହାକି ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଆସିଛି। ଏବଂ ଏଠି କଣ ରହିଛି ଲୋକଙ୍କ ପାଇଁ ପ୍ରସଙ୍ଗ, ଆପଣ ଯାହା ପ୍ରଶ୍ନ କରୁଥିଲେ ଲୋକଙ୍କ ସହିତ ଆଲୋଚନା କରିବା। ଧଉଳି ନୂଆଗାଁର ଗ୍ରାମବାସୀ ବସିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଯେତିକି ନିର୍ବାଚନ ପାଖେଇ ଆସୁଛି ତାଙ୍କ ଭିତରେ ବି ସେଇ ଚର୍ଚ୍ଚା ବଢିବାରେ ଲାଗିଛି। ଉଷ୍ମତା ମଧ୍ୟ, ନିର୍ବାଚନୀ ଉଷ୍ମତା ଗାଁ ଗାଁରେ ଦେଖିବାକୁ ମିଳୁଛି। ତେବେ ପ୍ରତିକ୍ରିୟା ନେବା। ଭାଇ, ତାସ ଖେଳୁଛନ୍ତି, ଗୋଟେ ମାହୋଲ ହେଲାଣି ନା ନାଇଁ ନିର୍ବାଚନର ମାହୋଲ?
ଚାଲିଛି ଆଜ୍ଞା, ସେମିତି ଆଉ କଣ।
ଆଜ୍ଞା, ଏଇଠି ବିଶେଷ କରି ରାଜନୈତିକ ଉଷ୍ମତା ଦେଖିବାକୁ ମିଳେ। ସବୁ ଦଳ ନିଜର ପ୍ରଚାର ଆରମ୍ଭ କଲେଣି। ଆପଣଙ୍କ ମତ ନିହାତି ଭାବରେ ଗଣତନ୍ତ୍ର ପାଇଁ ବେଶ ମୂଲ୍ୟବାନ। ଆପଣ କେମିତି ଏ ବର୍ଷ ନିର୍ବାଚନକୁ ଦେଖନ୍ତି, ଚଳିତ ନିର୍ବାଚନ?
ଶୃଙ୍ଖଳା ସହ ଚାଲିବ ଆଉ।
ଆଜ୍ଞା, କେମିତି ବ୍ୟକ୍ତିକୁ ଦେଖିକି ଭୋଟ ଦେବେ, ଦଳକୁ ଦେଖି?
ନା, ବ୍ୟକ୍ତି ଦେଖି ଆଉ।
ବ୍ୟକ୍ତିକୁ ଦେଖିଦେବା।
ଯୋଉ ସରକାର ଭଲ ଚାହିଁବ ତାକୁ ଆମେ ବାଛିବୁ। ଭଲ ଯିଏ ଉପନେତା ହେବେ ତାକୁ ବାଛିବୁ ଆମେ।
କଣ ଭଲ କାମ ଆପଣ ଗାଁକୁ କଲେ ଆପଣ ବାଛିବେ?
କିଛି ଭଲ କାମ କିଛି କରିନାହାନ୍ତି କେହି। କୋଉ ଯେତେ ନେତା ଆଇଛନ୍ତି କେହି କିଛି କରିନାହାନ୍ତି। କୋଉ ପିଲା ଗୋଟେ ଚାକିରି ଅଛନ୍ତି? ସମସ୍ତେ ବେକାରୀ। ଦେଖନ୍ତୁ, ଯେତେ ଆସିକି ସମସ୍ତେ ବେକାରୀ। ଖାଲି କହୁଛନ୍ତି ଆମେ ଚାଷ କରୁଛୁ, ଆମେ କରୁଛୁ, ସମସ୍ତେ ବେକାରୀ।
ଆମ ଏଇ ପାଖରେ ବଡ଼ ବଡ଼ ସବୁ ସେକ୍ରେଟେରିଏଟ୍, ହେଲ୍ଥ ଅଫିସ୍ ସବୁଥିରେ ବି ଆମ ଗାଁରୁ ଜଣେ କେହି ସେମିତି ନାହାନ୍ତି। ପୋଷ୍ଟିଂ ସବୁ ବାହାର ଲୋକ ଆଣି ପୋଷ୍ଟିଂ କରୁଛନ୍ତି। ସବୁ ତ ପଇସା ଦେଇ ଖେଳ କରୁଛନ୍ତି ଆଉ।
ତ ଆପଣ ଚାହୁଁଛନ୍ତି ଏଥର ସେ ମୁଦ୍ଦା ଉଠେଇବେ ନେତାଙ୍କ ସାମ୍ନାରେ ଯେ ଆମ ଗାଁ ଲୋକଙ୍କୁ ଚାକିରି?
ଆମେ ଜଣେ ଲୋକ ଯାହା ଆମେ ଆମ ପାଉଛୁ ଯେତିକି ଆମେ ସେତିକି କରିବୁ।
ଉତ୍ତରଦାୟୀ ନା ନାଇଁ ନେତା ଏ ବିଷୟରେ?
ନିଶ୍ଚୟ ଉତ୍ତରଦାୟୀ ନୁହଁ, ସେମାନେ ଠିକା ନେଉଛନ୍ତି, ଉତ୍ତରଦାୟୀ ନୁହଁ କେମିତି?
ତାହେଲେ ଭୋଟ କାହାକୁ ଦେବେ, କେମିତିଆ ନେତା ଦେଖିଦେବେ ଏଥର?
ଆମେ ଚେଞ୍ଜ ମୁଡରେ ଅଛୁ, ଚେଞ୍ଜ କରିବୁ।
ଲୋକଙ୍କ ମୁହଁରେ ରହିଛି ସମସ୍ୟା, ସିଧାସଳଖ ଆଲୋଚନା କରିବା ଲୋକଙ୍କ ସହିତ। ସାର୍, ବର୍ଷା ହେଲା ମାନେ ଆମେ ପୂର୍ବରୁ ଦେଖିଛେ ପ୍ରତିବର୍ଷ ଏ ସ୍ଥିତି ଉପୁଜୁଛି। କଣ ସମସ୍ୟା ଆପଣ ଭୋଗନ୍ତି, କଣ?
ଆଣ୍ଠୁଏ ଆଣ୍ଠୁଏ ପାଣି, ମାନେ ଅଣ୍ଟା ଅଣ୍ଟେ ପାଣି ହେଉଛି ଏବଂ ଗାଡ଼ି ବୁଡ଼ି ଯାଉଛି, ଘର ବୁଡ଼ି ଯାଉଛି, ଲୋକଙ୍କର ଜନଜୀବନ ନଷ୍ଟ ହେଉଛି, ଲୋକଙ୍କର ଗାଡ଼ି ନଷ୍ଟ ହେଇଯାଉଛି, ଲୋକଙ୍କର ଘର ଆସବାବପତ୍ର ନଷ୍ଟ ହେଇଯାଉଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି।
ଆମେ ବ୍ୟକ୍ତିତ୍ୱ ଦେଖିକି ଆମର କିଛି ଲାଭ ନାହିଁ। ଆମେ କୋଉ ଦଳକୁ ଆମେ ସପୋର୍ଟ କରୁନୁ, ଯିଏ ବି ସରକାର ଗଢନ୍ତୁ। ଆମର ଗୋଟିଏ ଦୁଃଖ, ଆମ ଇଏରେ ପାଣି ପଶି ଯାଉଛି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ଆମର ସବୁ ଜିନିଷ ପତ୍ର ସବୁ ନଷ୍ଟ। ପାଣି ପଶିଲେ ଆମେ ଡର ଲାଗେ, କାଳେ କେତେବେଳେ ବେକ ଉଞ୍ଚାର ପାଣି ଆସିବ, ଆମେ ମରିଯିବୁ କି କଣ, ଆମେ କୁଆଡେ ଯାଇ। ଆମର ଗୋଟିଏ ମହଲା ଘର, ଆମେ ଯଦି ଦି ମହଲା ଘର ହେଇଥାନ୍ତା ଆମେ ଉପରକୁ ଯିବୁ କି କଣ କରିବୁ। ଯଦି ଗୋଟେ ମହଲା ପୁରା ବୁଡିଯିବ ଆମେ ତ ମରିଯିବୁ। ଶାଶୁ ଅଛନ୍ତି 80 ବର୍ଷର, ସିଏ ବୁଢୀ ଲୋକ, ସିଏ ତ ଉଠିକି ଚଢିକି ଯାଇପାରିବେନି, ତାଙ୍କୁ ବି ଦେଖିବାକୁ ପଡିବ। କିଛି
ତିନି ଥର ହେଲାଣି ଜଣେ ବିଧାୟକ ଅଛନ୍ତି, ସମସ୍ୟାର ସମାଧାନ ହଉନି। ଆପଣ କଣ ଚିନ୍ତା କରିବେ, ପରିବର୍ତ୍ତନ କଥା ଭାବିବେ?
ନିଶ୍ଚୟ ନିଶ୍ଚୟ ଆମେ ପରିବର୍ତ୍ତନ କଥା ଭାବିବୁ। କାହିଁକି ଆମେ ତାଙ୍କୁ କାହିଁକି ଭୋଟ ଦବୁ? ସେ ଯିଏ ଆମର ଦୁଃଖ ସୁଖରେ ସାହା ହବ ଆମେ ତାକୁ ଭୋଟ ଦବୁ। ଆମର ତ କିଛି ତାଙ୍କ ଉପରେ ପର୍ସନାଲି କିଛି ଇଏ ନାହିଁ ନା। ତେଣୁ ଆମେ ଚାହିଁବୁ ଆମର ଗୋଟିଏ ସମସ୍ୟା ଯେ ଆମର ପାଣିଟା ଟିକେ ଠିକ କରିଦିଅନ୍ତୁ।
ବିକାଶ ଏଇଟା ହବ ଯେ ଆମେ ଯଦି ଭଲରେ ରହିପାରିବୁ ଆଉ ଟେନସନ ଫ୍ରି ରହିବୁ ଯଦି ବର୍ଷା ସମୟରେ। ଏଇଟା ଛୋଟ ଜିନିଷଟା କାହିଁ କିଛି ଆକ୍ସନ ହଉନି? ଆଉ ସବୁ ପୁଣି ଭୋଟ ସରିଯିବ, ତାପରେ ପୁରା କୁମ୍ଭକର୍ଣ୍ଣ ନିଦରେ ସମସ୍ତେ ଶୋଇବେ।
ଏବେ ଦିନ ତମାମ ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳ ବୁଲିଲୁ, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ମତ। କେଉଁଠି ଭୋଟର ସ୍ଥିତାବସ୍ଥା କରିବାକୁ ଚାହୁଁଛନ୍ତି ତ କେଉଁଠି ଭୋଟର ପରିବର୍ତ୍ତନ ପାଇଁ ମତ ରଖିଛନ୍ତି। ତେବେ ଚଳିତ ଥର ଯୁବ ଭୋଟର ଏହି ନିର୍ବାଚନ ମଣ୍ଡଳୀରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଏବେ ନଜର ଏହି ନିର୍ବାଚନ ମଣ୍ଡଳୀରେ କିଏ ବିଜୟ ମୁକୁଟ ପିନ୍ଧୁଛି। ଭୁବନେଶ୍ୱରରୁ କ୍ୟାମେରା ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।